ସାଧାରଣତଃ ବୈବାହିକ ଜୀବନରେ ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥାଏ। ହେଲେ ମନୋମାଳିନ୍ୟ ବେଳେବେଳେ ଏତେ ଅଧିକ ହୋଇଯାଏ ଯେ ଶେଷରେ ଛାଡ଼ପତ୍ର ଭଳି ଚରମ ନିଷ୍ପତ୍ତି ନେଇଥାନ୍ତି ଦମ୍ପତିମାନେ। ଆପଣମାନେ ଏହି କଥାକୁ ସାଧାରଣ ଭାବୁଥିବେ, ହେଲେ ଆମେ ଆପଣଙ୍କୁ ଆଜି ଯେଉଁ ଘଟଣା ବିଷୟରେ କହିବୁ, ତାହା ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ସନ୍ତାନ ପାଇଁ ପତି ପତ୍ନୀ ଛାଡ଼ପତ୍ର ଭଳି ଚରମ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏଥିପାଇଁ ସେମାନଙ୍କୁ 38 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ହଁ ଆଜ୍ଞା, ପିଲା ହେଉନଥିବା କାରଣରୁ ଉଭୟ ପରସ୍ପରଠାରୁ ଅଲଗା ରହିବା ପାଇଁ ନିଷ୍ପତ୍ତି ନେଇଥିଲେ ବା ପରସ୍ପରକୁ ଛାଡ଼ପତ୍ର ଦେବା ପାଇଁ ନିଷ୍ପତ୍ତି ନେଇଥିଲେ, ଯେଉଁଥିପାଇଁ ସେମାନଙ୍କୁ 38 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଥିଲା। ଆଉ ଅନେକ ବର୍ଷ ପରେ ଶେଷରେ ଅପେକ୍ଷାର ଅନ୍ତ ଘଟିଲା। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ଗ୍ୱାଲିୟରରେ। ସୂଚନା ଅନୁସାରେ, ଭୋପାଳର ଜଣେ ଇଞ୍ଜିନିୟର ଯୁବକ ଏକ ଯୁବତୀଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ କୌଣସି ସନ୍ତାନ ନ ହେବାରୁ ବ୍ୟକ୍ତି ଜଣକ ତାଙ୍କ ପତ୍ନୀଙ୍କଠାରୁ ଛାଡ଼ପତ୍ର ପାଇଁ ଭୋପାଳ କୋର୍ଟରେ ପ୍ରଥମେ ମାମଲା ଦାୟର କରିଥିଲେ। 1985 ମସିହାରେ ବ୍ୟକ୍ତି ଜଣକ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଅନ୍ୟପଟେ ତାଙ୍କ ପତ୍ନୀଙ୍କ ପକ୍ଷରୁ ମଧ୍ୟ ଛାଡ଼ପତ୍ର ପାଇଁ ମାମଲା ବି ଦାୟର ହୋଇଥିଲା। ପରେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। 1990ରେ ଛାଡ଼ପତ୍ର ଆବେଦନକାରୀ ସ୍ୱାମୀ ଜଣକ ଦ୍ୱିତୀୟ ବିବାହ କଲେ। ପରେ ସେହି ବ୍ୟକ୍ତିଙ୍କର ଦୁଇଟି ସନ୍ତାନ ମଧ୍ୟ ହୋଇଥିଲା। ହେଲେ ପୂର୍ବରୁ ହୋଇଥିବା ଛାଡ଼ପତ୍ର ପାଇଁ ଉକ୍ତ ବ୍ୟକ୍ତି ଓ ତାଙ୍କ ସ୍ତ୍ରୀଙ୍କୁ 38 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ଛାଡ଼ପତ୍ର ପାଇଁ ଅପେକ୍ଷା ଏତେ ଲମ୍ବା ରହିଥିଲା ଯେ ଆବେଦନକାରୀ ବ୍ୟକ୍ତିଙ୍କ ପୁଅ ଝିଅଙ୍କର ବାହାଘର ହୋଇସାରିଲାଣି। ଏବେ କିନ୍ତୁ ତାର ଫଇସଲା ଆସିଛି, ତାହା ବି 38 ବର୍ଷ ପରେ। ଶେଷରେ ହାଇକୋର୍ଟରେ ଉଭୟଙ୍କ ସହମତିରେ ଛାଡ଼ପତ୍ର ହୋଇଥିବା ଜଣାପଡ଼ିଛି। Bureau report, Odisha Bhaskar.